ହ୍ୟାଲୋ ଏଭ୍ରିୱାନ୍, ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ମୁଁ ମନ୍ଦିରକୁ ଆସିଥିଲି। ଯେହେତୁ ଆଜି ସୋମବାର ଥିଲା, ଫାଷ୍ଟିଂ ଥିଲା ମୋର, ସେଥିପାଇଁ ଆମେ ସମସ୍ତେ ପୂଜା ସାରିଲା ପରେ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ, ମାଜା ପିଇଲୁ। ତାପରେ ଫାଇନାଲି ଆମକୁ ଖାଇବାକୁ ମିଳିଲା। 2ଟାରେ ଆମେ ଖାଇଲୁ। ବାବା ଭାତ ଡାଲମା ବନେଇ ଦେଇଥିଲେ, ବହୁତ ଟେଷ୍ଟି ଲାଗିଲା। ଆଉ ମାନେ କ'ଣ କହିବି, ଆଉ ମନ୍ଦିରର ଭାତ ଡାଲମା ଖାଇବାର ମଜା ଆଉ କେଉଁଠି ବି ନଥାଏ। ସତରେ ବହୁତ ଭଲ ଲାଗିଲା। ଆଉ ଆଳୁ ଚଟଣି
ବନେଇଥିଲି। ଖାଇବା ସବୁ ସରିଲା ଆମର। ପେଟେ ମୁଁ ଖାଇଦେଲି ଭାତ ଡାଲମା। ଦେନ୍ ମୁଁ ପାଣି ବି ପୁରା ଢାଳେ ପିଇଦେଲି। ଦେନ୍ ସବୁ କାମ ସରିଲା ପରେ ଆଉ କ'ଣ କରିବା, ଟିକେ ଝଡ଼େଇବା। ସେଥିପାଇଁ ମୁଁ ଟିକେ ଗାଁର ସେଇ ଖୋଲା ପବନରେ ଟିକେ ଏନ୍ଜୟ କଲି। ଆପଣମାନେ ଜାଣିଥିବେ, ଗାଁର ମଜା ହିଁ କିଛି ନିଆରା। ଦେନ୍ ମନ୍ଦିରରେ ଆମର ସବୁ କାମ ସରିଲା, 4ଟା ହେଇଯାଇଥିଲା। ଆମେ ମନ୍ଦିରରୁ ବାହାରି ଗଲୁ ଘରକୁ। ଦେନ୍ ଘରକୁ ଆସିଲା ପରେ ଦିନ ସାରା ହେକ୍ଟିକ୍ ମାନେ ଡେ ଗଲା। ତାପରେ ଆମେ ଟିକେ ଗରମା ଗରମ ଚା ପିଇଲୁ। ଭିଡ଼ିଓଟି ଭଲ ଲାଗିଥିଲା।